ବିର୍ଲା ଟାୟାର ସମ୍ମୁଖରେ ଧାରଣା ଦ୍ୱିତୀୟ ଦିନରେ। ଦିନକୁ ଦିନ ଅଶାନ୍ତ ହେଉଛି ଜିଲ୍ଲାର ସର୍ବବୃହତ୍ କାରଖାନା ବିର୍ଲା ଟାୟାର୍ସର ପରିସ୍ଥିତି। 5000 ଶ୍ରମିକଙ୍କ ପରିବାରକୁ ପେଟପାଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। 2 ଦିନ ଧରି କାରଖାନା ସମ୍ମୁଖରେ ଶତାଧିକ ଶ୍ରମିକ ଏବଂ ସେମାନଙ୍କ ପରିବାର ଲୋକଙ୍କ ଉପସ୍ଥିତି ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କରି ରଖିଛି। ଗୁରୁବାର ରେମୁଣା ବିଧାୟକ ଘଟଣାସ୍ଥଳକୁ ଯାଇ ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ତେବେ ଅତିରିକ୍ତ ଶ୍ରମ ଅଧିକାରୀ କାରଖାନା ସମ୍ମୁଖରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଶ୍ରମିକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ତାଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି। ତେବେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ସାଧାରଣରେ ଅନେକ କୌତୂହଳ ସୃଷ୍ଟି ହୋଇଛି। ତେବେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଆବଶ୍ୟକ ହେଲେ ରାଜପଥ ଉପରେ ଶୋଇବୁ ଏବଂ ଆଇନ ହାତକୁ ନେବୁ ବୋଲି ଧାରଣାରତ ମହିଳାମାନେ ଚେତାବନୀ ଦେଇଛନ୍ତି। ଏହା ଭିତରେ ଶ୍ରମିକ ନେତାମାନେ ପୁଣି ଥରେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପାଇଁ ଯାଇଥିଲେ ବି ଆଲୋଚନା ବିଫଳ ହୋଇଛି। ବାଲେଶ୍ୱରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।